ଦୋଳ ପୂର୍ଣ୍ଣିମା ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର। କିନ୍ତୁ କଟକ ଜିଲ୍ଲା ସାଲେପୁର କିସ୍ନାପୁର ଚାଟେଶ୍ୱର ମେଲଣ ପଡ଼ିଆରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ମେଲଣର ମୁଖ୍ୟ ଆକର୍ଷଣ ହେଉଛନ୍ତି ରାଧାକୃଷ୍ଣ ଓ ଶିବ ପାର୍ବତୀ, ଯାହା ହରି ଓ ହର ମିଳନର ମେଲଣ। ପାଖାପାଖି 34ରୁ ଅଧିକ ଦୋଳ ବିମାନ ଏଠାରେ ଏକାଠି ହୋଇଛନ୍ତି। 10ରୁ 12 ଖଣ୍ଡ ଗାଁରୁ ଆସିଥିବା ଦୋଳ ବିମାନ ଏକାଠି ଏଠାରେ ହୋଇଛନ୍ତି। ଆଉ ମୁଖ୍ୟ ବିମାନରେ ଶୋଭା ପାଉଛନ୍ତି ରାଧାକୃଷ୍ଣ ଓ ଚାଟେଶ୍ୱରଙ୍କ ଚଳନ୍ତି ପ୍ରତିମା। ଘଣ୍ଟ ଘଣ୍ଟି ସହ ଢୋଲ ମୃଦଙ୍ଗ ବାଦ୍ୟରେ କମ୍ପି ଉଠୁଛି ପୁରା ପରିବେଶ। ଖାଲି ସେତିକି ନୁହେଁ, ଫଗୁ ଅବିରରେ ରଙ୍ଗୀନ ହୋଇପଡ଼ିଛି ମେଲଣ ପଡ଼ିଆ। ଖରାକୁ ଖାତିର ନକରି ଶ୍ରଦ୍ଧାଳୁ ଓ ଭକ୍ତମାନେ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଛନ୍ତି। ଭକ୍ତମାନେ ମାନସିକ ପୂରଣ ପାଇଁ ଧାଡ଼ି ଧାଡ଼ି ହୋଇ ମେଲଣ ପଡ଼ିଆରେ ଅଧିଆ ପଡ଼ିଛନ୍ତି। ବିମାନ କାନ୍ଧେଇଥିବା ଗାଦେଶ୍ୱରମାନେ ସେମାନଙ୍କ ଉପରେ ଚାଲି ଚାଲିକି ଯାଉଛନ୍ତି। ଏହାଦ୍ୱାରା ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଚାଟେଶ୍ୱର ମହାଦେବଙ୍କର ମେଲଣ ଏହା ବହୁ ପ୍ରାଚୀନ ମେଲଣ। ଆପଣଙ୍କର ଚାଟେଶ୍ୱର ମହାଦେବଙ୍କ ମନ୍ଦିର ଓଡ଼ିଶାର ଇତିହାସ ପ୍ରସିଦ୍ଧ ଅନନ୍ୟ ଶୈବପୀଠ। 1220 ଖ୍ରୀଷ୍ଟାବ୍ଦରେ ରାଜା ତୃତୀୟ ଅନଙ୍ଗ ଭୀମଦେବ ଚାଟେଶ୍ୱର ମହାଦେବଙ୍କର ମନ୍ଦିର ନିର୍ମାଣ କରି ପ୍ରତିଷ୍ଠା କରିଥିଲେ। 360 ଏକର ସମ୍ପତ୍ତି, 36 ପାଟକ ଖଜା ଏବଂ 12 ମାସର 13 ପର୍ବପର୍ବାଣୀ ପାଳନର ବିଧି ବ୍ୟବସ୍ଥା ରାଜା କରିଯାଇଛନ୍ତି।
ଦୀର୍ଘ 3 କିଲୋମିଟର ଚାଲି ଚାଲି ଆସିଲୁ। ଆସିଲା ପରେ 20 ଘର ଭୋଗ ଖାଇଲୁ। ବାଜା ବାଣ ନାହିଁ, ବାଜା ବାଜିଲା, ଘଣ୍ଟ 10 ଖଣ୍ଡ ଘଣ୍ଟ ବାଜିଲା। 30-40 ଜଣ ଆସିଲେ। ଆସିକି ଏଠି ଯାତ୍ରା ପଡ଼ିଆ ପାଖରେ ପହଞ୍ଚିଲୁ। ସେଠି ପ୍ରଶାସନ ବାଜା ଫାଜା ବାଜିଲା, ପିଲା ନାଚିଲେ, ଅବିର ଖେଳ ହେଲା। ଠାକୁର ଦୀର୍ଘ ସମୟ ଯାତ୍ରା ପଡ଼ିଆରେ ଘଣ୍ଟାଏ ପ୍ରସେସନ କରି ଆସିଲେ। ଆସିଲା ପରେ ଆମେ ପାଚେରୀରେ ବସିଲୁ। ବହୁ ଟ୍ରଷ୍ଟି ବୋର୍ଡ଼ ବହୁତ ସମ୍ମାନ ଦେଲେ, ଆମକୁ ବସେଇଲେ। ଆମେ ଅପେକ୍ଷା କରିଛୁ, ପୁଣି ଯାତ୍ରା ଚାଲିଛି।